ଏଇ କଷ୍ଟରେ ଘୋଷାଡ଼ି ହେଇକି ମାନେ ଆମେ ଦି ଜଣ ଜୀବନ ବଞ୍ଚୁଛୁ। ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି, ମତେ ଦେଖା କରିବାକୁ ବି ଦଉନାହାନ୍ତି ନା। ମୋ ନାଁ ପରବିନ ସାମଲ। ଚନ୍ଦକା।
କ'ଣ ଅଭିଯୋଗ ହେଉଛି?
ଅଭିଯୋଗ, ପୋଲିସ କୌଣସି କଥା ଶୁଣୁନି, ବହୁତ ହଇରାଣ କରୁଛି ପୋଲିସ, ବହୁତ ଟର୍ଚର କରୁଛି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ହଜବେଣ୍ଡ ଆଉ ଇନଲଜ୍ ମାରି ମାରି ମୋତେ ଏଇ ଅବସ୍ଥା, ଶାଶୁ ଶ୍ୱଶୁର ମିଶିକି ଏଇ ଅବସ୍ଥା କରିଦେଲେ। ପୋଲିସରେ 6 ମାସ ହେଲାଣି ଦେଲିଣି, ମୋ ଡକୁମେଣ୍ଟ ରିଟର୍ନ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ମୋତେ ଜଷ୍ଟିସ୍ ଦିଅନ୍ତୁ। ପୋଲିସ ଆଜି ପର୍ଯ୍ୟନ୍ତ କିଛି କରୁନି, ଚୁପ୍ କି ବସିଛି, ପୁରା ପୁରା ତାଙ୍କୁ ସିଲ୍ଡ କରିକି ରଖିଛି ଆକ୍ୟୁଜ ମାନଙ୍କୁ, ଯୋଉଥିପାଇଁ କି ସେମାନେ ବେଶୀ ଇଏ କରୁଛନ୍ତି।
ଆପଣଙ୍କ ଆମର ଇନଲଜରେ
ପଇସା, ପଇସା।
ଯୌତୁକ ପାଇଁ?
ଯୌତୁକ ନୁହଁ, ମୁଁ ଚାକିରି କରୁଥିଲି, ମୋ ପୁରା ସାଲାରୀଟା ନେବା ପାଇଁ।
ଆପଣ ସ୍ୱାମୀ କ'ଣ କରନ୍ତି?
Software engineer.
ଆପଣଙ୍କ ପଇସା କାହିଁ?
ସେ ତାଙ୍କ ପୁରା ତାଙ୍କ ବାପା ମାଆଙ୍କୁ ଦେବେ। ଦିଅର କୌଣସି କାମ କରନ୍ତିନି, କିନ୍ତୁ ବ୍ଲାକ୍ ମନି ପୁଳେ ରଖିଛନ୍ତି, ପୁରା ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରନ୍ତି, ସେଇଥିପାଇଁ ତାଙ୍କର ଦରକାର ପଇସା।
ତ ଆପଣ ଅଭିଯୋଗ କଲା ପରେ ବି ଆପଣ ଶୁଣୁନାହାନ୍ତି?
6 ମାସ ହେଇଗଲା ମ୍ୟାଡ଼ାମ, ମୋତେ ଟ୍ରିଟମେଣ୍ଟ ହେବା ପାଇଁ ମୋ ଡକୁମେଣ୍ଟ ସବୁ ନେଇକି ପଳେଇଛନ୍ତି। ମୋତେ ମୋ ଡକୁମେଣ୍ଟ ବି ରିକଭର କରେଇକି ଦଉନାହାନ୍ତି ପୋଲିସ, ଖାଲି ମୋତେ ମାନୁପୁଲେସନ ଚଲେଇଛନ୍ତି।
କ'ଣ ହେଇଛି?
ହଜବେଣ୍ଡ ମାରି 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 ମୋ ଗୋଡ଼ଟାକୁ ପୁରା ନଷ୍ଟ କରିଦେଇଛନ୍ତି।
ଆପଣ ପିଲା ଛୁଆ କିଛି ଅଛନ୍ତି?
ହଁ, 12 ବର୍ଷର ଝିଅଟେ ଅଛି। ଆଜ୍ଞା, ମୋ ପାଖରେ ଅଛି। ମୁଁ ଏଇ କଷ୍ଟରେ ଘୋଷାଡ଼ି ହେଇକି ମାନେ ଆମେ ଦି ଜଣ ଜୀବନ ବଞ୍ଚୁଛୁ। ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି।